ସାଙ୍ଗରେ Higher Education and School Mass Education Department ଏବଂ ଓଡ଼ିଆ ଲାଙ୍ଗୁଏଜ୍ ଡିପାର୍ଟମେଣ୍ଟ ସହିତ ଆମେ ବହୁତ ଶୀଘ୍ର ସେମାନଙ୍କ ସମସ୍ତ ବ୍ଲକ ସ୍ତରରେ ଗୋଟିଏ ଭଲ ଲାଇବ୍ରେରୀ ଆମେ ସ୍ଥାପିତ କରିବା ପାଇଁ ଏବଂ ଆଗକୁ ଆଉ 2 ବର୍ଷ ଟାର୍ଗେଟ୍ ରଖିବା ଗୋଟେ ପଞ୍ଚାୟତ ସ୍ତରରେ ଗୋଟେ ଗୋଟେ ଲାଇବ୍ରେରୀ କରିବା ପାଇଁ। ଏଇ ଗୋଟେ ଲମ୍ବା ଟାର୍ଗେଟ୍ ଡେଫିନେଟଲି, ମାନେ ଏତେ ସହଜସାଧ୍ୟ ଟାର୍ଗେଟ୍ ନୁହେଁ। କିନ୍ତୁ ସେ ଟାର୍ଗେଟ୍କୁ ଯଦି ଆମେ ଠିକ୍ ଢଙ୍ଗରେ ଆଗାମୀ 4-5 ବର୍ଷ ଭିତରେ କରିପାରିଲେ ନିଶ୍ଚିତ ଭାବରେ ଓଡ଼ିଶାରେ ପାଠକୀୟ ଶକ୍ତି ବଢ଼ିବ। ପାଠକୀୟ ଶକ୍ତି ବଢ଼ିଲେ ଓଡ଼ିଶାର ସାହିତ୍ୟ ଆଗକୁ ଯିବ। ଓଡ଼ିଶାର ସାହିତ୍ୟ ଆଗକୁ ଗଲେ ବାସ୍ତବ ଚିତ୍ରଟି ହେଉଛି ଯେ ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ଭାଷା ପାଇଁ ଆମେ ଯେଉଁ ଚିନ୍ତା କରୁଛେ, ସେ ଚିନ୍ତାର ବି ଅନ୍ତ ହେବ। ତେଣୁକରି ଆଜି ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି ଓସା ତରଫରୁ, ଇଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ସାଧୁ ଉଦ୍ୟମ। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ମୁଁ ଆଶା କରୁଛି ସରକାର ବି ତାଙ୍କ ସହିତ ଇନ୍ କୋଲାବୋରେସନ୍ କାମ କରିବେ ବୋଲି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Mishra, President of the Odisha Society of the America.
ଆପଣ ଯେଉଁଟା ଆଜି ଓଡ଼ିଶା ସର୍ବସାଧାରଣ ପାଠାଗାର ସମ୍ମିଳନୀ ଯେଉଁଟା ଆରମ୍ଭ ହୋଇଥିଲା ଆଉ କଣ୍ଟିନ୍ୟୁ ମିନିଷ୍ଟର ଦୁଇ ଜଣ ଆସିଥିଲେ, ଆପଣଙ୍କୁ ବି ବହୁତ ସୁନ୍ଦର ଭାବେ ତାଙ୍କୁ ବୁଝେଇଲେ ଆଉ ପାଠାଗାର ଉପରେ ଓଡ଼ିଶାରେ କେମିତି ତାର ପ୍ରଚଳନ ହେବ, କ'ଣ କହିଲେ ଆଉ କ'ଣ କେମିତି ଡିସ୍କସନ୍ ତା ପ୍ରତି?
ହଁ, କହିଲୁ କ'ଣ କି ଆମେ ଜାଣିଛୁ, ଆମେ ଯେଉଁ ରିକ୍ୱେଷ୍ଟଟା କରୁଛୁ, ଏଇଟା ତ ସହଜ ରିକ୍ୱେଷ୍ଟ ନୁହେଁ। It's a difficult request because ମାନେ ଏତେ ଗୁଡ଼ିଏ ଜିନିଷ ଏକା ସାଙ୍ଗରେ କେବେ ଗୋଟେ ରାତିରେ ହେଇପାରିବନି। It's not a magic. ତେଣୁ ଏଇଟା ହେବା ପାଇଁ ସମୟ ଲାଗିବ। କିନ୍ତୁ ଯଦି ଆମେ ତାଙ୍କୁ ବୁଝେଇ ପାରୁଛେ ଆଣ୍ଡ କହିପାରୁଛେ, ତାଙ୍କ ପାଇଁ ଗୋଟେ ରାସ୍ତା ତିଆରି କରିପାରୁଛେ, ଆରେ ନାହିଁ, ତୁମେ 5 ବର୍ଷରେ କରନି, କିନ୍ତୁ ଗୋଟିଏ ବର୍ଷରେ ଗୋଟିଏ କର, ଆଉ କ'ଣ ଭଳିଆ କର। ଏମିତି ନୁହଁ ଯେ ସିଏ ବି ଠିକ୍ କଥା କହିଲେ, ଆମେ ଲାଇବ୍ରେରୀ କରିଦେବା, ଲାଇବ୍ରେରୀ ଯଦି କେହି ୟୁଜ୍ କରିବାକୁ ଲୋକ ନାହାନ୍ତି, ସେ ଲାଇବ୍ରେରୀର ମୂଲ୍ୟ କ'ଣ? ଆଉ ଗଭର୍ଣ୍ଣମେଣ୍ଟର ବି tax payers' money should not waste ହେବା ଉଚିତ ନୁହେଁ। ତେଣୁ ନିଶ୍ଚିତ ଭାବରେ ସେ ଠିକ୍ କଥା କହିଲେ। ତେଣୁ ଆମକୁ କୋଲାବୋରେଟିଭ୍ ୱେରେ କାମ କରିବାକୁ ପଡ଼ିବ, ଆମେ କିଛି କରିବାକୁ ପଡ଼ିବ। ଆମର ସେଥିପାଇଁ କହିଲି ସକାଳେ ଯେ ମିଡ଼ିଆ ପାଇଁ କିଛି କରିବା, ମିଡ଼ିଆ ମାନେ ତାଙ୍କର ଆଡ଼ଭୋକେସି କରିବାକୁ ପଡ଼ିବ ଯେ ଲୋକମାନେ ବୁଝିବା ଦରକାର ପଢ଼ିବାଟା କେତେ ଇମ୍ପୋର୍ଟାଣ୍ଟ, ପଢ଼ିବା କେତେ ଇମ୍ପୋର୍ଟାଣ୍ଟ। ସୋସାଇଟିର ରିଫର୍ମ ଦରକାର ମାନେ ହେବା ପାଇଁ ହେଲେ ଜ୍ଞାନ ଦରକାର। ଜ୍ଞାନ ବହି ପଢ଼ିବାରେ ଆସିବ। ତା ସାଙ୍ଗେ ସାଙ୍ଗେ ଆମେ ଲାଇବ୍ରେରୀରେ ଗଲେ, ଲୋକମାନଙ୍କ ସାଙ୍ଗରେ ମିଶିଲେ କମ୍ୟୁନିକେସନ୍ ସ୍କିଲ୍ ଜାଣିବା ହେବ, କେତେ କେତେ ପ୍ରକାର ଲୋକଙ୍କ ସାଙ୍ଗେ ମିଶିବ, କାମ କରିବ, and then team building. ଆମର ଆଜିକାଲି ଯୁଗରେ ସକ୍ସେସ୍ର କ୍ରାଇଟେରିଆ ଆମେ ଯେଉଁ କହୁଛେ ସକ୍ସେସ୍, ସକ୍ସେସ୍ର ମାନେ ନୁହେଁ ଯେ ଚାକିରିରେ ଖାଲି ପଇସା ପାଇବ। ସକ୍ସେସ୍ ଆପଣ ଯାହାଟେ କରିବେ, ସେଟା କେମିତି ସକ୍ସେସଫୁଲି କରିପାରିବେ। ବାରମ୍ବାର ଯିବେ, ଏତେ ପ୍ରକାର ଲୋକ ଆସୁଛନ୍ତି, ଗୁଡ଼େ ଆକ୍ଟିଭିଟି ହେବ। ଆମେ ଭାବୁଛୁ ଯେ ଗୋଟେ ଲାଇବ୍ରେରୀ ଖାଲି ବହି ଆଉ ଆମର ଡିଜିଟାଲ କମ୍ପ୍ୟୁଟର, ଲ୍ୟାପଟପ୍ ଏଗୁଡ଼ାକୁ ନେଇକି ଲାଇବ୍ରେରୀ କରାଯାଏନି। ଲାଇବ୍ରେରୀର ସେଇଟା ଗୋଟେ ପାର୍ଟ ନିଶ୍ଚିତ ଭାବରେ, କିନ୍ତୁ ତା ସାଙ୍ଗରେ ଲାଇବ୍ରେରୀର ଅଲଗା ପାର୍ଟ ସବୁ ଅଛି। ଯେମିତି ଲାଇବ୍ରେରୀ ଲୋକମାନେ ଆସି ମିଶୁଥିବା ଦରକାର, କିଛି ଆମର ପଜଲ୍ ଆକ୍ଟିଭିଟି ଛୋଟ ଛୁଆଙ୍କ ପାଇଁ କଗ୍ନେଟିଭ୍ ଡେଭଲପମେଣ୍ଟ ପାଇଁ ହେଉଥିବା ଦରକାର। ଲାଇବ୍ରେରୀ ଗଲେ ବହି ମିଳିଯିବ କି କେତେ ଆପଣ କ'ଣ ଲାଇବ୍ରେରୀ ବି ପାଇପାରିବେ। କିନ୍ତୁ ଆଉ ଗୋଟେ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ, ଆଜିକାଲି ଯେଉଁ ଯୁଗରେ ଆମର, ମୁଁ ସେଇଆ କହୁଥିଲି, ଆମର ଆଟେନସନ୍ ସ୍ପାନ୍ କମି କମି ଯାଉଛି। ଆଖିର ବି ଇମ୍ପାକ୍ଟ ପକାଉଛି। ସବୁବେଳେ ଆପଣ ଯଦି ଗୋଟେ କମ୍ପ୍ୟୁଟରରେ ଦେଖୁଥିବେ ଦିନ ରାତି, ଆଖି ଉପରେ ଇମ୍ପାକ୍ଟ ପକାଉଛି। ଆଖିର ବି ଗୋଟେ ଲିମିଟେଡ଼ ଟାଇମ୍ ଲାଇନ୍ ଅଛି ଆଖିଟା ଇଏ କରିବା ପାଇଁ, କାରଣ ସବୁ ଜିନିଷର ସମୟ ଅଛି। ପଢ଼ିବା ଦ୍ୱାରା କ'ଣ ହେଉଛି? ଗୋଟେ ଫୋକସ୍, ଆଟେନସନ୍ ସ୍ପାନ୍ ବଢ଼ୁଛି। ତେଣୁ ଡାଇରେକ୍ଟ ବେନିଫିଟ୍ ଯେଉଁ କହିଲେ, ଆପଣ କହୁଛନ୍ତି ଯେ ଯାହାର ରିଅଲି ଗରିବ ଲୋକ ହେଉ, ଧନୀ ଲୋକ ହେଉ, ଯିଏ ବି ହେଉ, ସେ ଯଦି ଗୋଟେ ଲାଇବ୍ରେରୀକୁ ଆସୁଛି, ଧନୀ ଲୋକ ପାଖରେ ତ ପଇସା ଅଛି, it's fine. ଯେଉଁ ଗରିବ ଲୋକ ଅଛନ୍ତି, ତାଙ୍କ ପାଖରେ ସତରେ ସେତିକି କିଛି ଜିନିଷ ନାହିଁ। ତ ସେମାନେ ଲାଇବ୍ରେରୀ ଖାଲିରେ ସେଗୁଡ଼ାକୁ ଖାଲି ଇଏ ଆସି ୟୁଜ୍ କରିପାରିବେ। ସେଗୁଡ଼ା ସବୁ ଡାଇରେକ୍ଟ ବେନିଫିଟ୍। ଆମେ ଡାଇରେକ୍ଟ ବେନିଫିଟ୍ଟାକୁ ଛାଡ଼ିକି ଏତେ ଅଧିକା ଏକ୍ସଟ୍ରା ବେନିଫିଟ୍ ଅଛି, ସେଇଟା ଭୁଲି ଯାଉଛେ। ଇଭିନ୍ ସେଇଟାକୁ ବି ମୁଁ ମନ୍ତ୍ରୀମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲି, ଜାଣିଶୁଣି ଡିଗ୍ କରୁଥିଲି। କରିବାର କାରଣ ହେଉଛି ଯେ ଆମେ ଲାଇବ୍ରେରୀ କହିଲେ ଖାଲି ବହି ନହେଲେ କମ୍ପ୍ୟୁଟର ନହେଲେ ଲ୍ୟାପଟପ୍ ବୁଝୁଛୁ ଯେ ସେଇଟା ଡାଇରେକ୍ଟ ବେନିଫିଟ୍। କିନ୍ତୁ ସେଇଟାକୁ ଛାଡ଼ିଦେଲେ ଗୋଟେ ସମ୍ପୂର୍ଣ୍ଣ ସମାଜ ଗଢ଼ିବା ପାଇଁ ଲାଇବ୍ରେରୀର କଣ୍ଟ୍ରିବ୍ୟୁସନ୍ ବହୁତ ଅଧିକା। ତ ସେଥିପାଇଁ ଆମକୁ ଲାଇବ୍ରେରୀ ଦରକାର। ଲାଇବ୍ରେରୀ ଦରକାର ନାହିଁ ଯେ ଆମର ଫୋନ୍ ଅଛି ଆଉ ଲାଇବ୍ରେରୀ ଦରକାର ନାହିଁ, that's not what library
କିନ୍ତୁ ଫୋନ୍ ମାଧ୍ୟମରେ ବହୁତ ଇନଫର୍ମେସନ୍ ମିଳିଯାଉଛି, କିନ୍ତୁ ଫୋନ୍ ମାଧ୍ୟମରେ ମିଳିଲେ ମଧ୍ୟ କିଛି ଗରିବ ପିଲା ସେ
ଅଛି। ଆମେ ସମସ୍ତେ ଚାକିରି କରୁଛୁ, ଘର କରୁଛୁ, ଆଉ ଆମର ସେଠି ସପୋର୍ଟ ବି ନାହିଁ। ଆମେରିକାରେ ଆପଣ ଦେଖୁଥିବେ, ଆମେରିକା ଭାରି ସୁନ୍ଦର ସବୁ, କିନ୍ତୁ ଘରେ A to G କାମ ଆପଣଙ୍କର ବାସନ ଧୋଇବାଠୁ, ବାଥରୁମ୍ ସଫାଠୁ ନେଇ ସବୁ ଜିନିଷ ଆମେ ସମସ୍ତେ କରୁ। ଗାଡ଼ି ଚଲାଇବାଠୁ ନେଇ, ତେଲ ପକାଇବାଠୁ ନେଇ, ପରିବା ଆଣିବା, ସବୁ ଆମେ ସମସ୍ତେ କରୁ। କିନ୍ତୁ ତାପରେ ବି ସମୟ ବାହାର କରି ଏସବୁ କିଛି କାମ କରୁଛୁ। ତେଣୁ ଆମେ ଚାହୁଁଛୁ ଆପଣମାନଙ୍କର ଯେଉଁମାନେ ବି ଏଇଠି ଅଛନ୍ତି ମେମ୍ବର, ସମସ୍ତେ, ମେମ୍ବର ବୋଲି ନାହିଁ, ଯିଏ ବି ଲୋକ, ସମସ୍ତେ ନିଜ ଲେବୁଲରେ ଆପଣମାନେ କିଛି ସମୟ, ନିଜ ସମୟର 10% ସୋସାଇଟି ପାଇଁ ଦିଅନ୍ତୁ, 10%। ସୋ ଆପଣ କହିପାରିବେନି ଯେ, କହିବେନି ଯେ ଆରେ ଗଭର୍ଣ୍ଣମେଣ୍ଟ କଲାନି। Let government do, government ଯାହା କରିବା କଥା। କିନ୍ତୁ ଆମ କ୍ଷେତ୍ରରେ ଆମେ ବି କିଛି କରିବା। ଯଦି ଆମ ଘର ପାଖରେ କିଛି ଗୋଟେ ବହି ଜାଗାଟି ଅଛି, ଆରେ ସେଠି ଗୋଟେ କିଛି ନଥିଲେ ବସିକି ଗୋଟେ ଜିନିଷ ଡିସ୍କସନ୍ କରିବା, କିଛି ନଥିଲେ ବସିକି ଫନ୍ ଆକ୍ଟିଭିଟି ବି ଆମେ ମିଶିକି କରିପାରିବା। ତେଣୁ ଆମେ କମ୍ପ୍ଲେନିଂ ଆଟିଚ୍ୟୁଡ଼୍ ନ ହେଇକି, ସମସ୍ତଙ୍କୁ ନାହିଁ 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 ନ କରିକି ଆମେ କେମିତି କିଛି କରିପାରିବା, ସୋ that government ବି ଆମକୁ ଦେଖି କିଛି।
କିଛି କରିପାରିବ। ସୋ ସେଥିଲାଗି ଏଠି କୋଲାବରେଟିଭ୍ ୱାର୍କ, ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଶିକି କାମ କଲେ ଆମ କାମଟା ହେଇଯିବ। ଆଉ ସବୁବେଳେ ଯଦି କହିବା ଦିଅ ଦିଅ ଦିଅ, it's not always possible.
Odisha Society of ଆମେରିକାର ମୁଁ ଗୋଟେ ମେମ୍ବର ଆଉ ପାଟ୍ରନ୍ ବି, ଆଣ୍ଡ ବହୁତ ଦିନ ହେଲା ମେମ୍ବର ଅଛି। ଆଣ୍ଡ ସେଥିପାଇଁ ଆମେ ତାଙ୍କ ପାଇଁ ବହୁତ କାମ କରୁଛୁ। ଏଇ ଯେଉଁ ସୋସିଆଲ ସର୍ଭିସ୍, ଏଇଟା ଗୋଟେ ଯେମିତି ଲାଇବ୍ରେରୀ ପାଇଁ ଆମେ ଚାହୁଁଛୁ ଯେ ଆମର ଦେଶରେ ଲାଇବ୍ରେରୀ ହଉ। ଖାଲି ଲାଇବ୍ରେରୀଟା ପାଠ ପଢ଼ିବା ପାଇଁ ନୁହେଁ, କମ୍ୟୁନିଟି ବିଲ୍ଡିଂ ପାଇଁ। ଲୋକମାନେ ସେଇଠି ଏକତ୍ରିତ ହେବେ, ସେମାନେ ସେଇଠି ସ୍କିଲ୍ ବଢ଼େଇବେ, କି ସେଇଠି ଯାଇ ଚାକିରି ଆପ୍ଲାଏ କରିବେ, କି ସେଠି ଭାଗବତ ଟୁଙ୍ଗି ହେଇକିରି ପାଲା ହେବ, ଗୋଟେ କନଫରେନ୍ସ ଥିବ ଯେଉଁଠି ତୁମେ ତାଙ୍କୁ ବକ୍ତୃତା ଶିଖେଇବେ, କି ଇଂଲିଶ କମ୍ପିଟିସନ୍ କରିବେ, କି ରିଡ଼ିଂ କମ୍ପିଟିସନ୍ କରିବେ, ସବୁ ପ୍ରକାର ଫ୍ୟାସିଲିଟି ହେଇପାରିବ।
ଗୋଟେ କଥା ସାର୍।
ହଁ, ଆମକୁ ଡିମାଣ୍ଡ କ୍ରିଏଟ୍ କରିପାରିବ। ଯେମିତି ମନ୍ତ୍ରୀ କହିଲେ ତୁମେ ତୁମ ଏମ୍ଏଲ୍ଏକୁ ଯାଇକିରି, ମାନେ ଉପମୁଖ୍ୟମନ୍ତ୍ରୀ କହିଲେ ତୁମ ଏମ୍ଏଲ୍ଏକୁ ଯାଇ କୁହ ଆମର ତିନିଟା ଲାଇବ୍ରେରୀ ଦରକାର ଆମ ପଞ୍ଚାୟତରେ, ତାହେଲେ ସେ କୁଆଡ଼େ ଯିବେ? ସେ ନେକ୍ସଟ ବେଳକୁ ପୁଣି ତ ଆସିବେ ନା। ସେଇ ଡିମାଣ୍ଡଟା ବି କରିବା ଦରକାର। ଖାଲି ସରକାର ସବୁ କରିଦେଲେ ହେବନି। ଆଉ ସେକେଣ୍ଡ ହେଉଛି ଆମେ ଗୋଟେ ଗଲା ସରକାର ଯିଏ ଥିଲେ ସେତେବେଳେ ଆମେ ବ୍ରହ୍ମପୁରରେ ବହୁତ କମ୍ ଆମାଉଣ୍ଟ 40 ଲକ୍ଷ ଟଙ୍କା ଦେଇକରି କମ୍ପ୍ୟୁଟର ଫମ୍ପ୍ୟୁଟର ଦେଇଥିଲୁ, ତାକୁ ସେ ଲାଇବ୍ରେରୀକୁ ସପୋର୍ଟ କରୁଛୁ। But that was a model. ଆମର ଇଚ୍ଛା ନୁହେଁ ଯେ ଆମେ ଯାଇ ଲାଇବ୍ରେରୀ ତିଆରି କରିବୁ। ସରକାର ସେଇଟାକୁ ଦେଖିକିରି ସେଠି କେମିତି ୟୁଟିଲାଇଜେସନ୍ ହେଉଛି ଆଉ କେମିତି ଛାତ୍ରମାନେ ଆଉ ଯେଉଁ ପଢ଼ୁଛନ୍ତି ସେ କେମିତି ଉପକୃତ ହେଉଛନ୍ତି, ସେଇଟାକୁ ଦେଖିକିରି ହିଁ ଦେ should actually ସେ ମଡ଼େଲ୍ ଲାଇବ୍ରେରୀ ଆଡ଼ପ୍ଟ କରିବା କଥା। କିନ୍ତୁ ସେଇଟା ଏତେ ଉନ୍ନତି ହେଇପାରିବନି, ହେଇପାରିନି ଓଡ଼ିଶାରେ, ଯେଉଁଟାକ କର୍ଣ୍ଣାଟକରେ ହେଇପାରିଲା କି କେରଳାରେ ହେଇପାରିଲା କିମ୍ବା ତାମିଲନାଡ଼ୁରେ ହେଇପାରିଲା।
ସାର୍, ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ
ଗୋଟେ ଜିଲ୍ଲା ସ୍ତରରେ ଯେଉଁ 30ଟା ଜିଲ୍ଲା ଅଛି, ଯେଉଁ ସବ୍ ଡିଭିଜନ୍ ଅଛି, ଯେଉଁ ନୋଟିଫାଏଡ଼୍ ଏରିଆ କାଉନସିଲ୍ ଅଛି, ତାଙ୍କୁ ଆଗ କରିବାକୁ ପଡ଼ିବ। ତାପର ଷ୍ଟେଜ୍ରେ ପଞ୍ଚାୟତକୁ ଆସିବାକୁ ପଡ଼ିବ। ସେମାନେ ଦେଖିବାକୁ ଚାହୁଁଛନ୍ତି ଯେ କେତେ ଲୋକ ୟୁଜ୍ କରୁଛନ୍ତି। ସରକାର କ'ଣ ଖାଲି ପଇସାଟା ସବୁ ସେଥିପାଇଁ ଇଏ କରିଦେବ, ମାନେ 500 କୋଟି କି 600 କୋଟି ଟଙ୍କା? କିନ୍ତୁ ସେଇଟାକୁ ଫେଜ୍ ୱାଇଜ୍ କରିବାକୁ ପଡ଼ିବ। ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟର ସପୋର୍ଟ ଦରକାର, ପବ୍ଲିକର ସପୋର୍ଟ ଦରକାର, NGO ମାନଙ୍କର ସପୋର୍ଟ ଦରକାର, ଯେଉଁ ନନ୍ ରେସିଡେଣ୍ଟ ଯେଉଁ ଓଡ଼ିଆମାନେ ବାହାରେ ଅଛନ୍ତି ତାଙ୍କର ବି ସପୋର୍ଟ ଦରକାର।
ଗୋଟେ ଜିନିଷ
ମୁଁ ଆମେରିକାରେ ବଷ୍ଟନରେ ରୁହେ। ମୁଁ ହେଉଛି ଓସାର ଗୋଟେ ମେମ୍ବର, ଆକ୍ଟିଭ୍ ମେମ୍ବର। ମୁଁ ଆକ୍ଚୁଆଲି ଆଗରୁ ଆମ ଚାପ୍ଟରରେ ମଧ୍ୟ ଥିଲି ପ୍ରେସିଡେଣ୍ଟ। ତ ଯେଉଁ ଲାଇବ୍ରେରୀର ମୁଭମେଣ୍ଟ ଚାଲିଛି, ଏଇଟା ହେବାଟା ବହୁତ ଜରୁରୀ। ଆଜି ମୁଁ ମାନେ ବହୁତ ଜିନିଷ ଶୁଣିଲି, ମାନେ ବହୁତ ଭଲ ଲାଗିଲା ଯେଉଁ ଡିସ୍କସନ୍ ଚାଲିଛି, ଯେଉଁଟା ଆମେ ଡିସ୍କସନ୍ କରୁଛୁ ଓସା ଲେଭେଲରେ। ତ ଲାଇବ୍ରେରୀଟା ହେବାଟା ଗୋଟେ ବହୁତ ଜରୁରୀ, କାହିଁକିନା ଆମର ସବୁ ଟାଉନରେ ଗୋଟେ ଗୋଟେ ଲାଇବ୍ରେରୀ ଅଛି। ମାନେ library not only just for reading, library also another forum people can have a team work, right, lot of discussion. କାହିଁକିନା ଏବେ ସବୁ ଲେଭେଲ୍ ଦେଖାହେଉଛି ଯେ ଖାଲି ଜଷ୍ଟ ପଢ଼ିଲେ ପାଠରେ you don't get that much knowledge unless you share yourself, right? ତ library should be one part of the library should also have some forum like people can have some self discussion, how to share the knowledge. In that way you can learn more things, right?
Sir, ଗୋଟେ କଥା ଆପଣ ଇଏ ଲାଗିବ।
ତ ଲାଇବ୍ରେରୀଟା ଗୋଟେ ମୁଭମେଣ୍ଟ ଯଦି ଲୋକଙ୍କ ଭିତରେ ଆସିବନି, ଇଣ୍ଟରେଷ୍ଟ ନ ଆସିବ, ତାହେଲେ you can't develop that, right? ତେଣୁ ଇଣ୍ଟରେଷ୍ଟଟା ଏବେ କ'ଣ ହେଉଛି ନା, we need two ଲୋକଙ୍କ ଭିତରେ ଯେଉଁ ସେୟାରିଂ, ନଲେଜ୍ ସେୟାରଟା ସେଟା ହେବା ଦରକାର। ତାପରେ ଆଉ ଗୋଟେ ଜିନିଷ ଯେ ଲୋକମାନେ ଯେ they should get motivated. ମୋଟିଭେସନ୍ଟା କେମିତି ଆସିବ ତାଙ୍କ ଭିତରେ, ତା ପାଇଁ ଆମକୁ କିଛି ଯୋଜନା କରିବାକୁ ପଡ଼ିବ। ଆଉ ସେଟା we need to build up the ଯେଉଁ ପ୍ରାକ୍ଟିସଟା, କାହିଁକିନା ଆମେରିକାରେ କ'ଣ ହେଉଛି ନା, ଫ୍ରମ୍ the Kinder garden ଲେଭେଲରେ they start reading books. ମାନେ ତାଙ୍କର ଯେଉଁଟା ଇଣ୍ଟରେଷ୍ଟ ହେଇପାରିବ ପିଲାଙ୍କ ପାଇଁ। ତ ସେଇ ଯେଉଁ ଡେଭଲପମେଣ୍ଟଟା ସ୍ଲୋଲି ବିଲ୍ଟ ଅପ୍ ହେଲା, ତାପରେ they can give up. କାରଣ ମୁଁ ଦେଖିଛି ମୋ ଝିଅ, ସିଏ ସ୍କୁଲ ଲେଭେଲରେ ବୁକ୍ ପଢ଼ି ଚାଲିଛି। ଏବେ ତାକୁ ଯଦି ମୁଁ ଆଉ କିଛି ଦେବି, ସିଏ ନ କରିକି ତାକୁ ବୁକ୍ଟା ଭଲ ଲାଗୁଛି। ତେଣୁ ସେଇ ଜିନିଷ ଆମକୁ ଡେଭଲପ୍ କରିବା ପଡ଼ିବ from the childhood,
ଗୋଟେ କଥା
ପୁରା ଫ୍ରମ୍ the ପ୍ୟାରେଣ୍ଟହୁଡ଼। ମାନେ ବେସିକାଲି ଯଦି ପ୍ୟାରେଣ୍ଟ ମାନେ ଏନଫୋର୍ସ କରିବେ ଯେ ପିଲାଟାକୁ ଯଦି ମୋବାଇଲ ନ ଦେଇକି ଆମେ ଯଦି ବୁକ୍ଟା ଦେବା, ସେ ଅବଭିୟସଲି ସେଟା ପଢ଼ି ଚାଲିବ। ତେଣୁ ସେଇଟାକୁ ଆମକୁ ଡେଭଲପ୍ କରିବାକୁ ପଡ଼ିବ ସ୍ଲୋଲି। ହେଲେ ଯାହାଫଳରେ କ'ଣ ହେବ ନା, ଯେତେବେଳେ ସେ ପିଲାଟା ବଡ଼ ହେଇଯିବ, ତାକୁ ବୁକ୍ଟା ହିଁ ଭଲ ଲାଗିବ than mobile. Mobile is just getting some information, right? But library books, he may get more information about that.
ବହୁତ ବହୁତ ଧନ୍ୟବାଦ।
ମୋ ନାଁ ହେଉଛି ଦାମୋଦର ଆଚାର୍ଯ୍ୟ। ମୁଁ 2013ରେ IIT ଖଡ଼ଗପୁରର ଡିରେକ୍ଟର ହିସାବରେ ରିଟାୟାର କଲି। ତା ଆଗରେ All India Council for Technical ଏଜୁକେସନରେ ମୁଁ ଚେୟାରମ୍ୟାନ୍ ଥିଲି। ଆଉ ଏଠି ଯେଉଁ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଦେଖୁଛନ୍ତି, ତା'ର ମୁଁ ଫାଉଣ୍ଡିଂ ଭାଇସ୍ ଚାନ୍ସେଲର।
ସାର୍, ଆଜି ଯେଉଁ ଆଲୋଚନା ହେଲା ସର୍ବସାଧାରଣ ପାଠ ସମ୍ମିଳନୀରେ
ନା, ସବୁ ଜାଗାରେ ଏଇ ଲାଇବ୍ରେରୀରେ ମାନେ ପାଠକଙ୍କ ସଂଖ୍ୟା କମିଯାଉଛି। ଇଭିନ୍ ଏଇ ବଡ଼ ବଡ଼ ୟୁନିଭର୍ସିଟି, ଆଇଆଇଟିରେ ମଧ୍ୟ କମିଯାଉଛି। ତା କାରଣ ହେଉଛି ଯେ ପିଲାମାନେ, ପାଠକମାନେ ବେଶୀ ମାନେ ଇ ରିସୋର୍ସେସ୍ ଉପରେ ଡିପେଣ୍ଡ କରୁଛନ୍ତି। କିନ୍ତୁ ଖାଲି ସେମାନେ ଭଲ ଜାଗାରେ କେବଳ ସେ ଗୁଗୁଲ୍ ସାର୍ଙ୍କ ଉପରେ ଡିପେଣ୍ଡ କରୁନାହାନ୍ତି, ସେମାନେ ବହୁତ ନେଟ୍ ସର୍ଚ୍ଚ କରିକି ସେମାନେ କାମ କରୁଛନ୍ତି। ଆଉ ଇ ଲାଇବ୍ରେରୀ, ଇ ରିସୋର୍ସେସ୍ ସବୁଆଡ଼େ ଆଭେଲେବଲ୍ ହେଇଯାଉଛି। ସେଇଟା ହେଉଛି ମାନେ ଉପର ଲେଭେଲର କଥା। କିନ୍ତୁ ତଳ ଲେଭେଲର କଥା, ଯେଉଁଟା ମାନେ ସ୍କୁଲ ଲେଭେଲ କଥା କହିବେ ଯଦି, ସ୍କୁଲ ଲେଭେଲର ପ୍ରୋବ୍ଲେମ୍, ବେସିକ୍ ପ୍ରୋବ୍ଲେମ୍ ହେଉଛି ଯେ ସ୍କୁଲରେ ଟିଚର୍ ନାହାନ୍ତି, ପାଠପଢ଼ା କିଛି ହେଉନି। ତେଣୁ ପଢ଼େଇବା ପାଇଁ ମଧ୍ୟ କିଛି ନା ଆଟମୋସ୍ଫିୟର ଅଛି, ନା ଲୋକମାନେ ପିଲାମାନଙ୍କର ମଧ୍ୟ ଇଣ୍ଟରେଷ୍ଟ ଆସୁଛି। ମୁଁ ଆପଣଙ୍କୁ ଗୋଟେ ମୋର ଛୋଟ ପିଲାବେଳର କଥା କହିବି। ମୁଁ ଗୋଟେ ଗାଁରୁ ଆସିଛି ପୁରା। ସେଥିରେ ଆମର ସ୍କୁଲ ଥିଲା ଗୋଟିଏ ସ୍କୁଲ, ମାନେ ଗୋଟେ ଆମର ଏମ୍ଇ ସ୍କୁଲ ଥିଲା, ହାଇ ସ୍କୁଲ ଥିଲା, ସବୁ ଥିଲା। ସେଥିରେ କ'ଣ ହେଉଥିଲା ନା, ଆମର ସେଠି ଲାଇବ୍ରେରୀ ଥିଲା। ସେ ଲାଇବ୍ରେରୀରେ ଜଣେ ଲାଇବ୍ରେରୀ ଟିଚର୍ ସବୁ ଥିଲେ, ଜଣେ ଇନଚାର୍ଜ ଥିଲେ। ଆଉ ସେଇ କ'ଣ କରୁଥିଲେ ଯେ ପିଲାମାନଙ୍କୁ ବାଧ୍ୟ କରୁଥିଲେ, ଭାଇ ତୁ ଏଇଟା ତୁ ପିଲାଟା ନେ, ତୁ ପଢ଼ ଏଇଟା, ପଢ଼ିକି ଆସିକି ତୁମେ 7 ଦିନ ପରେ ଏଇଠି ଦେଖା। ଉପମୁଖ୍ୟମନ୍ତ୍ରୀ ଆଉ ଇଏ ଯେ କହିଲେ, ବହୁତ ଭଲ କଥା କହିଲେ। ସିଏ ଆମକୁ ଲାଇବ୍ରେରୀ ନେଟୱାର୍କକୁ ବଢ଼େଇବା ପାଇଁ ପଡ଼ିବ, ଲାଇବ୍ରେରୀ କରିବା ପାଇଁ ପଡ଼ିବ। ପିଲାଙ୍କୁ ମାନେ ସେଥିରେ ସେମାନେ ଯଦି ନ ହେବେ, ସେମାନଙ୍କର ପର୍ସନାଲିଟି ପୁରା ଡେଭଲପମେଣ୍ଟ ହେଇପାରିବନି, କିଛି ମାନେ ଜାଣିପାରିବେନି। ଆଉ ଗୋଟେ କଥା ହେଉଛି, ସୋସାଇଟିକି ମୁଁ ଏତିକି କହିବି, ଆମ ସମସ୍ତଙ୍କ ପାଇଁ ଏଇ ପ୍ରଥମ କଥା, ଆମକୁ ପାଠକ କ୍ରିଏଟ୍ କରିବା ପାଇଁ ପଡ଼ିବ। ତାପରେ ଦ୍ୱିତୀୟ କଥା ହେଉଛି, ଆମକୁ ସେ ପାଠ ପଢ଼ିବା ପାଇଁ ସେ ଯେଉଁ ମାନେ ଅଧିକା ପାଠ ପଢ଼ିବା ପାଇଁ ସୁଯୋଗ କ୍ରିଏଟ୍ କରିବା ପାଇଁ ପଡ଼ିବ। ସେଇଟା କିଏ କରିବ ନା ଲାଇବ୍ରେରୀ କରିବ। ସେମାନେ ଲାଇବ୍ରେରୀରେ ପଢ଼ି ଇଏ କରିପାରିବେ। ଏଇ ଦୁଇଟା ନିହାତି ଦରକାର।
ଗୋଟେ ଓଡ଼ିଶାର ଜଣେ ଭଲ୍ୟୁଣ୍ଟିୟର। ଆମେ ବିଗତ ଦିନ କିଛି ବର୍ଷ ହେଲା ଆମେ ଓଡ଼ିଶା ଲାଇବ୍ରେରୀ ମୁଭମେଣ୍ଟ ପାଇଁ କାମ କରୁଛୁ। ଓଡ଼ିଶା ସୋସାଇଟି ଅଫ୍ ଆମେରିକା ଯେଉଁ ପ୍ରୟାସ କରିଛି, ଏଇ ସମ୍ମିଳନୀ କରିଛି, ପବ୍ଲିକ୍ ଲାଇବ୍ରେରୀ କନଫରେନ୍ସ 2024, ଏମାନେ ପ୍ରତିବର୍ଷ କରି ଆସୁଛନ୍ତି। ସେମାନଙ୍କର ଗୋଟେ ଇଚ୍ଛା ରହୁଛି ପ୍ରତି ଗ୍ରାମ ପଞ୍ଚାୟତ ଲେଭେଲ୍ ଲାଇବ୍ରେରୀ କେମିତି ହେବ। ଆଜି ଯେଉଁ ମାନସ ମନ୍ଥନ ହେଲା, ବହୁତ ଶିକ୍ଷାବିତ୍ ଆସିଥିଲେ, ମିନିଷ୍ଟରମାନେ ଆସିଥିଲେ। ଏଥିରେ ଆକ୍ଚୁଆଲି ସତ କଥା ହେଉଛି କ'ଣ, ଦୀର୍ଘ ବର୍ଷ ହେଲା ସରକାର ବିଭିନ୍ନ ଯୋଜନା କରି ଆସୁଛି। 2001ରେ ଓଡ଼ିଶା ପବ୍ଲିକ୍ ଲାଇବ୍ରେରୀ ଆକ୍ଟ ପାସ୍ ହୋଇଥିଲା, ତାର ରୁଲ୍ 2016ରେ ଆସିଥିଲା ଏବଂ 2018ରେ ଗ୍ରାମ ପଞ୍ଚାୟତ ପାଠାଗାର ଏବଂ ଚିତ୍ତ ବିନୋଦନ କେନ୍ଦ୍ରର ନିୟମାବଳୀ ବି ଆସିଯାଇଛି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ତାହା ଲାଗୁ ହୋଇପାରୁନାହିଁ, ଯେଉଁଥିରେ କି ପ୍ରୋଭିଜନ୍ ଅଛି ଯେ ପ୍ରତି ଗ୍ରାମ ପଞ୍ଚାୟତରେ ଲାଇବ୍ରେରୀ ହେବ, ପ୍ରତି ବ୍ଲକରେ ଲାଇବ୍ରେରୀ ହେବ ଏବଂ ପ୍ରତି ଜିଲ୍ଲାରେ ଲାଇବ୍ରେରୀ ହେବ।
ଆପଣ ଗଲା
ଆଉ ଯେଉଁ ବାକି ରଖିଛନ୍ତି, ନୂତନ ସରକାର କରିବେ ବୋଲି ଆଶା। ଗତ ସରକାର କ'ଣ କରିଥିଲେ, ସେଥିରେ ଯେଉଁ ଉଲ୍ଲେଖଯୋଗ୍ୟ ହେବ, ଆକ୍ଚୁଆଲି ଓଡ଼ିଶା ପବ୍ଲିକ୍ ଲାଇବ୍ରେରୀ ଆକ୍ଟ ଯେଉଁଟା 2001ରେ ପାସ୍ ହେଇଛି, ଏଇଟା ଓଡ଼ିଶା ପବ୍ଲିକ୍ ଲାଇବ୍ରେରୀ ବିଲ୍ ନାଁରେ 1976 ମସିହାରୁ ବିଧାନସଭାରେ ଗଡ଼ି ଆସୁଥିଲା। କିନ୍ତୁ ଯାହା ହଉ, ସୁଖର କଥା, 2001ରେ ଏଇଟା ପାସ୍ ହେଇଗଲା ବିଧାନସଭାରେ ଏବଂ 2016ରେ ତା ରୁଲ୍ ଆସିଲା। କିନ୍ତୁ ଦୁଃଖର କଥା, ସେମାନେ ବହୁତ ଲେଟ୍ କଲେ। ଆଉ ସରକାର ଯିବା ସମୟରେ ବି ସେମାନେ ଆମ ଡାଇରେକ୍ଟୋରେଟ୍ ଅଫ୍ ପବ୍ଲିକ୍ ଲାଇବ୍ରେରୀର ସେମାନେ ଷ୍ଟାମ୍ପ ଲଗେଇ ଦେଇକି ପଳେଇଲେ, ଯେଉଁଟାକି ଡାଇରେକ୍ଟର ଅଫ୍ ପବ୍ଲିକ୍ ଲାଇବ୍ରେରୀ ହେବ ବୋଲି କରିବେ ବହୁତ ଜଲ୍ଦି। ଧନ୍ୟବାଦ।
ଜଗନ୍ନାଥାୟ ते ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ, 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 ଜନନୀ ଜନନୀ ଜନନୀ, ବନ୍ଦେ।
There will be need for connection. There are many villages in Odisha. Actually, Odisha has the highest number of villages with connectivity ନାହିଁ, including internet. ସେଟା ଆମେ ଓଟାକର CEO ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ। I went to his office. I also met with IT secretary. That's one point. ତ କନ୍ଧମାଳ, ଏଇ ଯେଉଁ ବିଭିନ୍ନ ଜାଗାରେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ଜାଗାରେ କନେକ୍ସନ୍ ନାହିଁ। ଷ୍ଟୁଡେଣ୍ଟ ମାନେ ରାସ୍ତା ଉପରେ ବସିକିରି ମାନେ ଦେଖୁଛନ୍ତି ତାଙ୍କ ମୋବାଇଲରେ। So those need to be addressed. Besides that, I think, what we would like very much to request the government that in various phases the libraries be built. ଯେମିତି ଆପଣ ଆନାଉନ୍ସ କରିଛନ୍ତି 75 sub divisional library, e library ହେବ ଓଡ଼ିଆ ଅସ୍ମିତା ପ୍ରୋଗ୍ରାମରେ, ସେଇ ପ୍ରୋଗ୍ରାମରେ ଆପଣ ଯଦି 75 sub divisional district headquarter library କରିବେ, ଓସାର ରୋଲ୍ ହେବ କେବଳ to guide how best practices can come to the library and କେମିତି ଆମେ ପିଲାମାନଙ୍କୁ ବହୁତ ସ୍କିଲ୍ ଡେଭଲପମେଣ୍ଟରେ ଏନେବଲ୍ କରିପାରିବା। ଓସାର ଉଦ୍ଦେଶ୍ୟ ନୁହଁ ଯେ କୌଣସି ଗୋଟେ ଲାଇବ୍ରେରୀକୁ ବିଲ୍ଡ କରିବା। ଆମେ ହେଲ୍ପ କରିଥିଲୁ, ସପୋର୍ଟ କରିଥିଲୁ ବ୍ରହ୍ମପୁର କିମ୍ବା ବାଲେଶ୍ୱର କିମ୍ବା ମୟୂରଭଞ୍ଜ library, but we will bring the best practices. ଆମେ ଗାଇଡ଼ଲାଇନ୍ ଦେବୁ କେମିତି ଲାଇବ୍ରେରୀ ସଷ୍ଟେନ୍ ହେଇପାରିବ, ଲାଇବ୍ରେରୀ ମ୍ୟାନେଜ୍ ହେଇପାରିବ ବେଟର।
ସେଇଭଳି ଢଙ୍ଗରେ ବା ସେଇଭଳି ସୋସାଇଟି ଭାବେ ବଢ଼ିନି। ଆଗରେ ଯେମିତି ଲାଇବ୍ରେରୀରେ ପଢ଼ିବା ଗୋଟେ ଆଦତ ଥିଲା, ଚାହେଁ ସେ ଟିଚର ହୁଅନ୍ତୁ, ପ୍ରଫେସନାଲ ହୁଅନ୍ତୁ କିମ୍ବା ସାହିତ୍ୟିକ ହୁଅନ୍ତୁ। ଏବେ କେବଳ ଏକ୍ଜାମିନେସନ୍ ପ୍ରିପେୟାରରେ ସୀମିତ ହେଇଗଲାଣି ପାଠ ପଢ଼ିବାଟା, ଆଉ ସବୁ ଇଣ୍ଟରନେଟ୍ ଉପରେ ହିଁ ଡିପେଣ୍ଡ କରୁଛନ୍ତି। ମୁଁ ଏପର୍ଯ୍ୟନ୍ତ ବ୍ଲକରେ ଗୋଟେ ଭଲ ଲାଇବ୍ରେରୀ ହେବା ଯେଉଁଟା ସମ୍ଭବ ଅଛି, କାରଣ ବ୍ଲକରେ ଓସ୍ୱାନ ଅଛି, ବ୍ଲକରେ ପାଖାପାଖି ଇଣ୍ଟରନେଟ୍ ବହୁତ ଭଲ ରହୁଛି। ତ ଇ ଲାଇବ୍ରେରୀ ସହିତ ଏ ଲାଇବ୍ରେରୀକୁ ବି ଯେଉଁମାନଙ୍କର ସପ୍ଲିମେଣ୍ଟ ହେବ କରିପାରିବା। କିନ୍ତୁ ମୋତେ ଲାଗୁଛି ଆମେ ଯେତେବେଳେ ନୂଆ ନୂଆ ସରକାର ଆସିଲୁ, ଆମେ ଏଇଠି ଲ ମିନିଷ୍ଟର ବି ଅଛନ୍ତି, ଆମେ ସବୁ ଯେତେବେଳେ ବସୁ ସେତେବେଳେ ଭାବୁ କି ଯଦି ଅବସର ବିନୋଦନ ପାଇଁ ପାଠାଗାର ସେଇଭଳି କନସେପ୍ଟକୁ ଆମେ ଲୋକଙ୍କ ପାଖେ ପହଞ୍ଚେଇ ପାରିବା କି ତୁମ ପାଖେ ଯଦି କିଛି ଫ୍ରି ସମୟ ଅଛି ଆଉ କିଛି ଲୋକଙ୍କ ପାଖେ ଯଦି ଫ୍ରି ବହି ଅଛି, ଯଦି ବହିକୁ ଆମେ ଗିଫ୍ଟର ଆଧାର ରୂପ ଦେଇପାରିବା, ଏନଭଲପ ଜାଗାରେ ବହିକୁ ଗିଫ୍ଟ ଦେଇପାରିବା ଯେମିତି, ତାହେଲେ ଏଇଟା ପରମ୍ପରା ବହିକୁ ଆଗ ଦେଖେଇଲେ ଯାଇକି ଲୋକ ବହି ଉପରେ ଆଟ୍ରାକ୍ଟ ହେବେ। ମୁଁ ଏଥିରେ ସହମତ କି ପାଠାଗାର ଆଗ କରିବା ଦରକାର, ତାପରେ ପାଠକ ଆସିବା ଦରକାର। କାରଣ ତା ପାଇଁ ଯଦି ଇନଫ୍ରାଷ୍ଟ୍ରକ୍ଚର ବା ବୁକ୍ସ ନଥିବ ହବନି। ତେଣୁ ୟାକୁ ଗୋଟେ ଜନ ଆନ୍ଦୋଳନ ଭଳି ସିଭିଲ ସୋସାଇଟି ନେବା ଦରକାର, ସରକାର କୋଅପରେଟ୍ କରିବା ଦରକାର।
ଟ୍ରାକ୍ରେ ଆମେ ବି କଥା ହେଲୁ ଯେ ଏଇଟା ଗୋଟେ ଲାଇବ୍ରେରୀ କଲଚର ହେବା ଦରକାର। It's not like library definitely aids to that. Library is absolutely necessary. ଆମେ କେମିତି କଥା ହେଉଥିଲୁ ଯେ ଆମେ କ'ଣ ପାଇଁ ଆମେ ଆସିକି ଏଠି କଥା କହୁଛୁ, because ଆମେ ସେଠି ଯେତେବେଳେ ଦେଖୁଛୁ, ଆମକୁ ସମୟରେ ଆମକୁ ଲାଗୁଛି କି ଆରେ, ଆମ ଜାଗାରେ ଟିକେ ଏମିତି ହେଇଯାଇନଥାନ୍ତା, ଆମକୁ ବି ବହୁତ ଖୁସି ଲାଗନ୍ତା ଯାଇକି ଦେଖିକି। And that's how we are here, because of that reason. So ଆମେ ଆପଣ ଯେଉଁ କହିଲେ ଅବସର ବିନୋଦନ, I am not sure if I understood correctly, but ଆମେ କ'ଣ ଭାବୁଛୁ, ଗୋଟେ ସମ୍ପୂର୍ଣ୍ଣ ସମାଜ ଗଢ଼ିବା ପାଇଁ ହେଲେ ଏଇ ଲାଇବ୍ରେରୀର, ପବ୍ଲିକ ଲାଇବ୍ରେରୀର ଭୂମିକା ବହୁତ ଅଧିକା। It's not about study, it's not about competitive study, it's not about even ଆମେ କହିପାରିବା ଯେ ଆମର ସ୍ମାର୍ଟଫୋନ୍ ଆସିଲାଣି ଆଉ ଆମର ଗୁଗଲ ଚାଟ୍ ଜିପିଟି ଅଛି, ସବୁ ତ ଇନଫର୍ମେସନ୍ ବେଶୀ ସେଠି ପାଇବି, why should I go to library? ଆମେ ସେଟା ବି କହିପାରିବା। କିନ୍ତୁ ଆମେ ଯେଉଁ ପବ୍ଲିକ ଲାଇବ୍ରେରୀ ବୋଲି କହୁଛୁ, ତାର ଭୂମିକା ବହୁତ ଅଧିକା। ଗୋଟେ ଇନଫର୍ମେସନ୍ ଗୋଟେ part of it, but more than that, like ଗୋଟେ ମଣିଷକୁ ଗୋଟେ କମ୍ପ୍ଲିଟ୍ ମଣିଷ କରିବାର ହେଲେ ବହୁତ ଗୁଡ଼ିଏ ଅଲଗା ଜିନିଷ ଦରକାର ପଡ଼ୁଛି। ଯେମିତି ଆପଣ ଦେଖୁଛନ୍ତି, ଆଜିକାଲି ସକ୍ସେସର ମାନେ ନୁହେଁ ପାଠ, ସକ୍ସେସ୍ ପାଠକୁ ଛାଡ଼ିକି ଆଉ ବହୁତ ଜିନିଷ ତା ଦେହରେ ଇନକ୍ଲୁଡେଡ଼। ଆଣ୍ଡ ସେଇ ସବୁ ଜିନିଷ ଆମେ ସକାଳେ ଜଷ୍ଟ କଥା ହେଉଥିଲି, ଆପଣ ଯଦି ଦେଖିବେ ବହୁତ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଇଭେନ୍ ୱାର୍ଲଡ ବାହାରେ, ଆଉ ଆମେ ବି I understand, like Odisha is Odisha, Odisha is doing great in its own step, own pace, but still ଆମେ ଯେହେତୁ ବାହାରେ ରହୁଛୁ, ଆମକୁ ଲାଗୁଛି ଆରେ, ଆମ ଜାଗାଟା କାହିଁକି ଏତେ ସୁନ୍ଦର ନ ହେଇପାରିବ? ତେଣୁ that's why we come with these ideas. ଯଦି ମାନେ ମର୍ଣ୍ଣିଂ ସକାଳରେ କହୁଥିଲି ଯେ ଆପଣ ଯଦି ହାର୍ଭାର୍ଡ, MIT କି ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଯିବେ, ତାଙ୍କର ପାଠଟା ହେଉଛି, ମୁଁ କହୁଥିଲି ଆମେ if you look at the pie chart, ପାଠଟା ହେଉଛି 1/4 of that. Another 3/4 constitutes lot of other additional skills.
DPR develop କରୁ ଯୋଉଟାକୁ we can make common for everybody. ଗୋଟେ କମନ୍, ଇଭେନ୍ ଗୋଟେ common drawing, common style of functioning ତାକୁ କରିକି ସବୁ ଜାଗାରେ ଗୋଟେ କମନ୍ ଫ୍ୟାସିଲିଟି ସେଣ୍ଟର ଭଳିଆ ଆମେ ତାକୁ ଡେଭଲପ୍ ଟେମ୍ପଲେଟ୍। ସେ ଇଏ ଗୋଟେ ଟାଇପ୍। ଦ୍ୱିତୀୟ କଥା ହେଉଛି ସେଇଟା ପାଇଁ ଆଉ ଗୋଟେ ରାଉଣ୍ଡର discussion B, I think the concerned department ସାଙ୍ଗରେ ବି ଆପଣମାନେ ଯଦି ଚାହିଁବେ, ତାହେଲେ ଆପଣଙ୍କର ଗୋଟେ ଟିମ୍, ତିନି ଚାରି ଜଣ ପାଞ୍ଚ ଜଣିଆ ଟିମ୍, DCM ରହିବେ, ମୁଁ ରହିବି ଏବଂ ଆମର କନସର୍ନ ମିନିଷ୍ଟର ଯିଏ ଓଡ଼ିଆ ଲାଙ୍ଗୁଏଜର ମିନିଷ୍ଟର, ତାଙ୍କୁ ବି ଏବଂ ତାଙ୍କ ଡିପାର୍ଟମେଣ୍ଟର ସେକ୍ରେଟାରୀ, ଏ ସମସ୍ତଙ୍କୁ ଆମେ ଗୋଟେ ଫୋରମରେ ବସେଇକି ମାନେ will have a discussion. ତାପରେ ସବସିକ୍ୱେଣ୍ଟଲି ଆମେ କ'ଣ କରିବା, ତାଙ୍କର ଯୋଉ ଯୋଉ ଜାଗାରେ, ଯେମିତି ମୁଁ ଆପଣଙ୍କୁ କହୁଛି, ଆପଣମାନେ ଆମର ଯୋଉ ଲେଜିସ୍ଲେଟିଭ ମାନେ ମେମ୍ବର, ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବରମାନଙ୍କୁ, ତାଙ୍କୁ ଆପଣମାନଙ୍କ ତରଫରୁ ଗୋଟେ ଅପିଲ ଯିବ କି ଆମେ ଯାହା କରିବା, we can have a detail planning over there. ସରକାରଙ୍କ ତରଫରୁ କ'ଣ କରାଯିବ, ଆପଣମାନଙ୍କ ତରଫରୁ କ'ଣ କରାଯିବ, we can have a detail plan over there, ଯୋଉଥିରେ କି ଆମେ ନେଇକି ଆଗକୁ ଚାଲିବା ପାଇଁ ଗୋଟେ ରାସ୍ତା ହେବ। ତେଣୁକରି ଦୁଇଟା ଫେଜ୍ରେ ଆପଣ ପ୍ଲାନ୍ କରନ୍ତୁ, ଦୁଇଟା ଫେଜ୍କୁ ନେଇକି ଆମେ ଚାଲିବା ଆରମ୍ଭ କରିବା। ମୁଁ ଭାବୁଛି it's a very very good beginning. ଆଉ ଆମେ ଏବେ ନେକ୍ସଟ ଜିନିଷ ହେଉଛି ଯେ ଆମେ will plan it and implement it. ଏଇ ଦୁଇଟା ଆସ୍ପେକ୍ଟକୁ ଧରି କେମିତି ଚାଲିବା, ସେ ବାବଦରେ ଆପଣ ଯେବେ କହିବେ, ଆମେ will fix up a date accordingly. ଆମେ ସେ ଯୋଉ ଫର୍ଦର ରାଉଣ୍ଡ ଅଫ୍ ଡିସ୍କସନଟାକୁ ସେଦିନ will fix and will plan on the
ସବୁ ଭଲେଣ୍ଟିୟରଙ୍କୁ ଧନ୍ୟବାଦ। ମୁଁ ମାନେ ଫର୍ମାଲି କହିପାରିଲିନି ଏତେ।
ଅଭିନୟ ସାର୍।
Tirelessly for library.
Pratik Ranjan.
Pratik Ranjan.
Pratik Ranjan.